ବାଲି ମାଫିଆଙ୍କ ଆତଙ୍କରାଜ, ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିଲେ, ପୋଡ଼ିଦେଲେ ଗାଡ଼ି। କପ୍ତିପଦା ଥାନା ସମ୍ମୁଖରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ବେଆଇନ ବାଲି ଚୋରା ଚାଲାଣ ଉପରେ ଧରପଗଡ଼ ପାଇଁ ଯାଇଥିବା ବେଳେ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ସୋମବାର ସକାଳ ସମୟରେ ବେଆଇନ ଚୋରା ବାଲି ଚାଲାଣ ଧରପଗଡ଼ ପାଇଁ କାର୍ଯ୍ୟାଳୟରୁ ନିଜ କାର ଯୋଗେ ଯାଉଥିବା ବେଳେ ଆକ୍ରମଣ ହୋଇଛି 10ରୁ ଉର୍ଦ୍ଧ୍ୱ ବାଲି ମାଫିଆ। ଅତିରିକ୍ତ ତହସିଲଦାରଙ୍କ କଲର ଘୋଷାଡ଼ି ମାଡ଼ ମାରିବା ସହିତ ଗାଡ଼ି ଉପରେ ଇଟା ଓ ପଥର ମାଡ଼ କରିଛନ୍ତି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ। ତେବେ ଥାନା ସମ୍ମୁଖରେ ଜଣେ ସରକାରୀ ଅଧିକାରୀଙ୍କୁ ମାଫିଆଙ୍କ ଦ୍ୱାରା ମାଡ଼ ମରାଯିବା ଘଟଣା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛି।
ସକାଳେ ମୁଁ ଖବର ପାଇଲି ଯେ କିଛି ଘାଟରୁ ବାଲି ଉଠୁଛି। ତେଣୁ ମୁଁ ମୋ ଡ୍ରାଇଭର କଲ୍ କଲି, ଡ୍ରାଇଭର ଫୋନ୍ ଉଠାଇଲା ନାହିଁ। ତାପରେ ମୁଁ ନିଜେ ଅଫିସ୍ ଆସିଲି କିଛି ଷ୍ଟାଫ୍ ସପୋର୍ଟ ନେବା ପାଇଁ। ସେମାନେ ମୋ ଅଫିସ୍ ଆଗରେ ସେମାନେ ମୋତେ ଘେରିଗଲେ ଆଉ ଆସଲ୍ଟ ମୋତେ କଲେ, ଭର୍ବାଲି ଆସଲ୍ଟ କଲେ। ତାପରେ ମୁଁ for my own safety ମୁଁ move to police station. ଆଉ ପୋଲିସ୍ ଷ୍ଟେସନ୍ ଆଗରେ ଗାଡ଼ି ଠିଆ କଲି, ସେମାନେ ମୋତେ ଘେରିଗଲେ, ଇଟାରେ ପଥରରେ ମୋତେ ମାରିଲେ, ପ୍ଲସ୍ ମୋ ଗାଡ଼ିଟାକୁ ନଷ୍ଟ କରିଦେଲେ।
କେତେ ଜଣ ପାଖାପାଖି ସାର୍ ଥିଲେ?
20-25 ଜଣ ଥିଲେ। ସେଇଟା ଇନକ୍ୱାରି ହେଲେ ଜାଣିବ କାହିଁକି ଏଟା କଲେ ଜଣାପଡ଼ିବ।
ସେମାନେ ଯୋଉ ଆଟାକ୍ କଲେ, ସେମାନେ କ'ଣ କରନ୍ତି ବା?
ସେମାନେ ନର୍ମାଲି ବାଲି ଚୋରି କରନ୍ତି।
ଅଭିଜିତ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଅଭିଜିତ, ଏ ବାଲି ମାଫିଆଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ଆଇନକୁ ସେମାନଙ୍କର ଭୟ ନାହିଁ, ପୋଲିସକୁ ଭୟ ନାହିଁ ଏବଂ ଖୋଲା ଚ୍ୟାଲେଞ୍ଜ ସେମାନେ ଏଠି ଦଉଛନ୍ତି ଆଇନକୁ। ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି। ଆମେ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ, ପୁରା ଘଟଣା କେଉଁଭଳି ପରିସ୍ଥିତିରେ ଘଟିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ଯେ ଆଜି ସକାଳ ସମୟରେ ଯେତେବେଳେ କପ୍ତିପଦା ତହସିଲର ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଯେତେବେଳେ ବାଲି ଚୋରାଚାଲାଣ ହେଉଥିବାର ଖବର ପାଇଥିଲେ ଏବଂ ତହସିଲ ଅଫିସକୁ କଲ୍ କରିଥିଲେ ତହସିଲ ଡ୍ରାଇଭରକୁ ଯେ ସରକାରୀ ଗାଡି ନେଇ ଆସିବା ପାଇଁ, ଯେତେବେଳେ ଡ୍ରାଇଭର ଫୋନ ନ ଉଠେଇଥିଲେ, ନିଜର ବ୍ୟକ୍ତିଗତ ଗାଡି ଧରି ନିଜେ ଅତିରିକ୍ତ ତହସିଲଦାର ଘରୁ ବାହାରିଥିଲେ ବାଲିଘାଟ ଅଭିମୁଖେ। ସେଇ ସମୟରେ କିଛି ବାଲି ମାଫିଆ କଣ କରିଥିଲେ ନା ଅତିରିକ୍ତ ତହସିଲଦାରଙ୍କ ଗାଡିକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଅତିରିକ୍ତ ତହସିଲଦାର ତାଙ୍କୁ ବାଇପାସ କରି ଯେତେବେଳେ ଯାଇ କପ୍ତିପଦା ଥାନା ସମ୍ମୁଖରେ ପହଞ୍ଚିଥିଲେ, ସେତେବେଳେ ହିଁ ମାଫିଆ ମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ କପ୍ତିପଦା ତହସିଲର ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ। ଆକ୍ରମଣ କରିବା ପରେ ତାଙ୍କ ଯୋଉ ଗାଡି ରହିଛି, ଗାଡିର କାଚ ଭାଙ୍ଗିବା ସହିତ ବଡ ବଡ ପଥର ଏବଂ ଇଟାରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅତିରିକ୍ତ ତହସିଲଦାରଙ୍କ କଲରକୁ ଧରି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହେଇଛି। ଅନ୍ୟପଟେ ଯଦି ଆମେ ଦେଖିବା ପାଇଁ ଯିବା, ସବୁ ଘଟଣା କପ୍ତିପଦା ଥାନା ସମ୍ମୁଖରେ ଘଟିଲା ଏବଂ ଯିଏ ଅତିରିକ୍ତ ତହସିଲଦାର ରହିଛନ୍ତି ସିଏ ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି, ଯେତେବେଳେ ମୁଁ ଥାନା ପହଞ୍ଚିଲି ସେତେବେଳେ ଥାନା ଗେଟରେ ତାଲା ପଡିଥିଲା, ଯୋଉଥିପାଇଁ କି ମୁଁ ଥାନା ଭିତରକୁ ପଶି ପାରିଲି ନାହିଁ, ଯାହା ଫଳରେ କି ମତେ ମାଫିଆ ମାନେ ଆକ୍ରମଣ କଲେ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରଶ୍ନ ଯେ ବାଲି ମାଫିଆ ମାନେ ଯୋଉ ରହିଛନ୍ତି ସେମାନେ ଏତେ ସାହସ କୋଉଠି ପାଉଛନ୍ତି? କାରଣ ପୂର୍ବରୁ ମଧ୍ୟ ନଜିର ରହିଛି, ଏହା ଆଜି ନୁହେଁ, ପୂର୍ବରୁ ମଧ୍ୟ ନଜିର ରହିଛି ଯୋଉ ବାଲି ମାଫିଆ ମାନେ ରହିଛନ୍ତି, ପୂର୍ବତନ ଆଇଆଇସି କପ୍ତିପଦାଙ୍କୁ ଆକ୍ରମଣ ଘଟଣା କୁହନ୍ତୁ କିମ୍ବା ପୂର୍ବରୁ ଅନ୍ୟ ଯୁବକ ମାନଙ୍କୁ ଆକ୍ରମଣ ଘଟଣା କୁହନ୍ତୁ, ବିଭିନ୍ନ ସମୟରେ ଆକ୍ରମଣ କରିଚାଲିଛନ୍ତି। ତାଙ୍କ ପଛରେ କିଙ୍ଗପିନ୍ କିଏ ଅଛି ପ୍ରକୃତରେ? ବାଲି ମାଫିଆ ମାନଙ୍କୁ ମନିଟରିଂ କରୁଛି କିଏ, ଯୋଉମାନେ କି ଏତେ ସାହସ ପାଉଛନ୍ତି ଜଣେ ସରକାରୀ ଅଧିକାରୀଙ୍କୁ, ଜଣେ ଅତିରିକ୍ତ ତହସିଲଦାରଙ୍କୁ ଆଜି ମଧ୍ୟ ମାଡ଼ ମାରିଛନ୍ତି?
ଧରପଗଡ଼ ପାଇଁ ଅତିରିକ୍ତ ତହସିଲଦାର ଯାଉଛନ୍ତି, ସେତେବେଳେ ସୁରକ୍ଷା ବ୍ୟବସ୍ଥା କାହିଁ ତାଙ୍କ ସହିତ ନଥିଲା? ପୋଲିସ କାହିଁକି ତାଙ୍କ ସହିତ ଗଲା ନାହିଁ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଏକଥା ମଧ୍ୟ ଅତିରିକ୍ତ ତହସିଲଦାର କହିଛନ୍ତି ଯେ ଯେତେବେଳେ ସିଏ କୌଣସି ଧରପକଡ଼ ପାଇଁ ଯାଆନ୍ତି ସେତେବେଳେ ସେ ଥାନାକୁ ନିଜର ସେଫ୍ଟି ପାଇଁ କିମ୍ବା ଯୋଉ ଜାଗାକୁ ଯାଉଛନ୍ତି ରେଡ୍ କରିବା ପାଇଁ ସେ ଜାଗାରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସୃଷ୍ଟି ନ ହବ ସେଥିପାଇଁ ସେ ପୋଲିସ ସାଙ୍ଗରେ ନେଇକି ଯିବା କଥା। ଆଜି ମଧ୍ୟ ସମାନ ଘଟଣା ଘଟିଥିଲା ଏବଂ ଯେତେବେଳେ ସିଏ ନିଜ ବାସଭବନରୁ ବାହାରି ଥାନାକୁ ଯାଇଥିଲେ ସେଇ ସମୟରେ ହିଁ ଏଇ ଘଟଣା ଘଟିଛି। ତାଙ୍କ କହିବା କଥା ଯେ ଥାନାରେ ପର୍ଯ୍ୟାପ୍ତ ପରିମାଣରେ ସେତିକି ପୋଲିସ ନାହାନ୍ତି ଯାହାକି ଅତିରିକ୍ତ ତହସିଲଦାରକୁ ଦିଆଯାଇଥାନ୍ତା, ସିଏ ନିଜେ ନେଇକି ଯାଇଥାନ୍ତେ ରେଡ୍ କରିବା ପାଇଁ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଭିଜିତ ଆମ ପ୍ରତିନିଧି ଯାହା ପୁରା ସୂଚନା ଦଉଥିଲେ ଯେ ଥାନା ଆଗରେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ହେଲା, ୟାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କାହିଁକି ପୋଲିସ ଅତିରିକ୍ତ ତହସିଲଦାରଙ୍କ ସାଙ୍ଗରେ ନଥିଲା ଏବଂ ଏଭଳି ବାଲି ମାଫିଆଙ୍କ ଆତଙ୍କରାଜ ବାରମ୍ବାର ଦେଖିବା ପାଇଁ ମିଳୁଛି, ସରକାରୀ ଅଧିକାରୀଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି, ୟାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଖବର ପାଇଲେଣି ନା ପାଇନାହାନ୍ତି?